ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଅମାପ ସମ୍ପତ୍ତି। 24ଟି ପ୍ଲଟ୍, 1 କୋଟି 22 ଲକ୍ଷ ମୂଲ୍ୟର ତିନି ତାଲା ବିଲ୍ଡିଂ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁଇ ତାଲା ବିଲ୍ଡିଂ ଠାବ। ଇଟା ଫ୍ୟାକ୍ଟ୍ରି ସହ ବହୁ ଦାମୀ ଗାଡ଼ି, 330 ଗ୍ରାମ ସୁନା, 1.1 କେଜି ରୂପା ଠାବ। ଘନେଇଲା ତିର୍ତ୍ତୋଲ ବିଧାୟକଙ୍କ ବିବାହ ବିବାଦ। ଜଗତସିଂହପୁର ଥାନାର ଦ୍ୱାରସ୍ଥ ହେଲେ ସୋମାଲିକା। ପ୍ରତିଶ୍ରୁତି ଦେଇ ରେଜିଷ୍ଟ୍ରି ବିବାହ ପାଇଁ ନ ଆସିବାରୁ ବିଜୟଙ୍କ ନାଁରେ ଏତଲା। ଗତକାଲି ବିବାହ ପଞ୍ଜୀକରଣ ପାଇଁ ଆସିନଥିଲେ ବିଧାୟକ। ଅପେକ୍ଷା କରି ଫେରିଥିଲେ ସୋମାଲିକା। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ 2 ଦିନିଆ କାର୍ଯ୍ୟକ୍ରମ ପରେ 20 ତାରିଖରୁ ବିଦେଶ ଗସ୍ତ। ରୋମରେ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦାନ ସହ ପୋପଙ୍କୁ ସାକ୍ଷାତ। ଦୁବାଇରେ ନିବେଶକ ସମ୍ମିଳନୀ। 30 ତାରିଖରେ ଭୁବନେଶ୍ୱର ଫେରିବେ ନବୀନ। ରଥଯାତ୍ରା ପାଇଁ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ କହିଲେ, ଏ ବର୍ଷ ରଥଯାତ୍ରାକୁ ଆସିବେ ଅଧିକ ଭକ୍ତ। ସୁରୁଖୁରୁରେ କାମ ସାରିବାକୁ ନିର୍ଦ୍ଦେଶ। କୋଭିଡ ଦୃଷ୍ଟିରୁ ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ। ବୈଠକରେ ଏକାଧିକ ମନ୍ତ୍ରୀ, ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଡିଜିପିଙ୍କ ଯୋଗଦାନ। ଛତିଶଗଡ଼ରେ ବୋରୱେଲରୁ ରାହୁଲ ଉଦ୍ଧାର ଘଟଣା। କଟକ ମୁଣ୍ଡଳିରେ ପୁରା ଅପରେସନର ଅନୁଭୂତି କହିଲେ ସେକେଣ୍ଡ ଇନ୍ କମାଣ୍ଡ। କହିଲେ, 72 ଘଣ୍ଟା ଧରି ନିରବଚ୍ଛିନ୍ନ ଭାବେ ଚାଲିଥିଲା ଅପରେସନ। କାଟିବାକୁ ପଡ଼ିଥିଲା 25 ଫୁଟର କଠିନ ପଥର। ରାହୁଲର ସାହସକୁ ଦେଲେ ସାବାସୀ। ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜାରେ ତେଜିଲା ସାହି ବିବାଦ। ପରିଚାଳନା କମିଟି ସମ୍ପାଦକଙ୍କୁ ଆକ୍ରମଣ ପରେ ବନ୍ଦ ଡାକରା। ବ୍ଲକ ଓ ତହସିଲକୁ ଚିଲିକାରୁ ଡଙ୍ଗା ଚଳାଚଳ ବନ୍ଦ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।